ହେଇଗଲା। ତାପରେ ତାକୁ ଟିକେ ତେଲ ଦେଇଦେବା,
ପାଣି
ମସଲା ଦିଆ ହେଇଗଲା।
ତେଲ ଟିକେ ଦେଇଦିଅ।
ଫ୍ରେଣ୍ଡ, ହେଇଗଲା। ତ ଫ୍ରେଣ୍ଡ, ରେଡ଼ି ହେଇଗଲା, ଜାଳ ପୁରା ଦିଆ ହେଇଗଲା। ଏବେ ଖାଲି ତାକୁ ଟିକେ ନିଆଁ ଲଗେଇବା। ମୋର ଛୋଟ ଭାଇଟା, କିନ୍ତୁ ତାର ବହୁତ ଇଚ୍ଛା ମାନେ ମାଛ ଫାଛ ପୋଡ଼ା କରିକି ଖାଇବାକୁ। ସେ ଯାଇ ଜାଳ ଗୋଟେଇକି ଆଣିଛି, ଦେଖିପାରୁଥିବେ।
ହୁଁ।
ଗୋଟେ ଛାଡ଼ିକି ଦଉଛି ବା।
ହୁଁ, ସର।
ସିଏ ହେଇଯାଇଛି, ତମକୁ ଲାଗୁଛି ସେମିତି।
ତାପରେ ଦେଖିପାରୁଥିବେ କୋଉ ପୁରା ସିଝିକି ପୁରା ବେଷ୍ଟ ହେଇଗଲା, ବଢ଼ିଆ।
ପୁରା ପାଇପଟା ପୁରା।
ତମରି ଗୋଟେ ପୁରା ମସ୍ତ ହେଇଛି। ଦେଖିପାରୁଥିବେ କେତେ ଚୁଙ୍ଗୁଡ଼ି ଧରି ଦେଇଛନ୍ତି ଟୁଲେର ବିଷୟରେ।
ପାଣି
କଲେ ଟୁଲେଇ ପକେଇଲେ। ତ ଫ୍ରେଣ୍ଡ, ଆଜି ପୁରା ଆମେ ଯାଉଛୁ ପୁରା ୟୁନିକ୍ ଭିଡ଼ିଓ ବନେଇବା ପାଇଁ। ଜିଅନ୍ତା ଚୁଙ୍ଗୁଡ଼ି ନେଇକି ଯାଉଛୁ। ଜିଅନ୍ତା ଚୁଙ୍ଗୁଡ଼ିରେ ଆଜି ଶାଳ ଧରା ହେବ। ଏ ଭିଡ଼ିଓଟା ଟୋଟାଲ୍ ମିସ୍ କରିବେନି, ଶେଷ ଯାକେ ଦେଖିବେ, ପୁରା ଜବରଦସ୍ତ ଭିଡ଼ିଓ ହେବ। ଜିଅନ୍ତା ଚୁଙ୍ଗୁଡ଼ିରେ ଶାଳ ଧରା ହେବ କେଉଁଠି ନା ଅଧିରାଜ ଗଣ୍ଡରେ, ସରୋଜ ଭାଇଙ୍କ ସ୍ପଟ୍, ସେଇଠି ଫିସିଂ ହେବ ଆଜି। ମୁନାର ମୋର ବିସିଆଇ ଟୁଲୁ ଭାଇ ଚାରି ଜଣ ଯାକ ଯିବୁ। ପୁରା ଶେଷରେ ଦେଖନ୍ତୁ, ଯାହାହେଲେ ମଜା ଲାଗିବ। ସବୁ ଚୁଙ୍ଗୁଡ଼ି ହେଇକି ରଖିଛୁ ପାଣି ଭିତରେ ବଞ୍ଚେଇକି, ସେଇଠୁ ନେଇକି ଯିବୁ ଏଇକା ସେ ଗଣ୍ଡ ପାଖକୁ। ଚାଲ ଯିବା ତଳକୁ, ଚୁଙ୍ଗୁଡ଼ିଟା ଉଠେଇ ଦେଖିପାରୁଥିବେ କେତେ ହାଇଟ୍ ଗଣ୍ଡ ଏଇଟା। ବାପା, ଟୁଲେଇ ଆଉ ବିସିଆଇ ଧରି ଦେଇଛନ୍ତି ଆଗରୁ, କଲ୍ କରି କରି ଆମେ ଶୋଇଛୁ, ଉଠେଇ ପାରିଲିନି। ଚୁଙ୍ଗୁଡ଼ି ବଞ୍ଚେଇ ଦେଇଛନ୍ତି। ନା କିଲେ ପାଖାପାଖି ହବ।
ହବନି।
ଆଉ ଉପରକୁ ପଳେଇ ଆସ।
ନାଇଁ, ନଈ ପାଣିଟା ରହୁଛି, କଟିବ ଏତେ କାହିଁକି?
ଓହୋ ହୋ, ଛାଡ଼ି ଉଠୁଛନ୍ତି। ତାପରେ ଦେଖିପାରୁଥିବେ କେତେ ଚୁଙ୍ଗୁଡ଼ି ଧରି ଦେଇଛନ୍ତି ଟୁଲେଇର ବିଷୟର। ଆଉ ପୁରା
ବିଶିଆ ବାବୁ।
ଗୋଟେରେ ଅଧିକା ହେଇଯିବ। ଡବାରେ ଚାଲିଲା। ଏଇଠୁ ଏତେ ବାଟ ଯେଉଁ ନବାଟା ହିଁ ଟେନସନ୍, କଟିଯିବେ ଯଦି କାହିଁକିନା। ତାପରେ ଗୋଟାଏ ଜାଗାରେ ଫୁଲ ହେଇଗଲେ ଟୁଲେଇ କହୁଛନ୍ତି ଦୁଇ ଭାଗ କରିବା ପାଇଁ। ହଁ, ଟିକେ ଜାଗା ମିଳିବ ବୁଲିବା ପାଇଁ।
ବଡ଼ ବଡ଼ ପୁରୀ ଦିଅ ହାତରେ।
ଅଲଗା ଅଲଗା ହେଇଗଲେ, ଦୁଇ ଭାଗ ହେଇଗଲେ। ପୁରା କିଛି ଭିଡ଼ିଓ କରିହେବନି, ପୁରା ସ୍ପଟ୍ ପାଖରେ ପହଞ୍ଚି ଅନ୍ କରୁଛୁ, ଚାଲ, ଲେଟ୍ ହେଇଯିବ। ମୁନା ମୁନା ମୁନା। ଅର୍ଗାନ ଟ୍ରାନ୍ସ ଯେଉଁ କଷ୍ଟ, ସେଇ କଷ୍ଟ, ଯେମିତି କଲିଜାକୁ ନେଇ ଗାଡ଼ିରେ ଯିବା ପାଇଁ ଯେମିତି ଟାଇମ୍ କଷ୍ଟ, ସେଇ କଷ୍ଟ କରିବାକୁ ପଡ଼ୁଛି।
ଚାଲ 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 ଚାଲ, ଜଲ୍ଦି ଚାଲ, ମଝି ମଝି।
ତ ଫ୍ରେଣ୍ଡ, ସ୍ପଟ୍ ପାଖରେ ଆସି ପହଞ୍ଚିଗଲୁ। ଚୁଙ୍ଗୁଡ଼ି ଗୁଡ଼ା ବି ସବୁ ଆସିଲେ, ଦେଖିଲେ ପାଣି କେମିତି କଟିଛି।
ଏଇଠି ବସ।
ହଁ,
ସାଡ଼ ଚୁଙ୍ଗୁଡ଼ି ପଳେଇଛି ନା କଣ?
ଆଉ
ଭାବିଲି ଗୋଟେ ଡେଇଁଲା ତ
ମାନେ 800 ଟଙ୍କାର ଚୁଙ୍ଗୁଡ଼ି ଯଦି ମାଛ ଯଦି ସୂତା ଟେମ୍ପର ଦିଆହେଉଛି, ଭିଡ଼ିକି ସିଧା କରାହେଉଛି।
ଚୁଙ୍ଗୁଡ଼ି ପଳେଇଥିବ।
ସିଧା ହେଲେ ଲାଖିବନି ନା ନାଇଁ?
ପକଉଥାଉ ଏଇଠି ଫୋନ ଥୋଇକି
ଗୁରେଇକି ଅଛି ନା।
ତମେ ତ ସବୁ
ଆସିଲି।
ତମେ ଯାଇକି ଆସ, ତମେ ଯାଇକି ଆସ।
ବୋଉ ଖୋଜି।
ଗଣ୍ଡକୁ ଯିବା।
ପାଣି ନେଇ ଆସିବା।
ବାଡ଼ିଆ କଣ ସେଇଦିନ ସରିଗଲି ଚାରି ପାଞ୍ଚଟା ଥିଲେ।
ଉଠି ଯାଅ ନା। ଖେଳ ଆରମ୍ଭ କଲେ ଟୁଲେଇ, ପକେଇଲେ। ଟୁଲେଇ ମାଛ ନେଲେ ଜଣା ପଡ଼ିବ କେମିତି? ସୂତା ଚାଲିବ ନା।
ତ ଫ୍ରେଣ୍ଡ, ମାଛ ଖାଇଲା ମାନେ ସୂତା ଚାଲିବ, ଘୋଷାଡ଼ିକି ନେବ। ତାପରେ ଭିଡ଼ିଓଟା ଦେଖନ୍ତୁ କେମିତି କ'ଣ ଶିକାର ହେଉଛି। ଟୁଲାଇ ପୁରା ଆପଣମାନଙ୍କୁ ଜଣେଇବେ, କହିବେ ବି। ଡବା ଭାସି ପଳେଇଥିଲା, ରଖିଦେଲେ ମାନେ ଗଣ୍ଡରେ ବୁଲୁଥାନ୍ତା ଡବା। ଟୁଲାଇ ଭିତରକୁ ପଶିଲେ, ଦୂରରେ ଟିକେ ମାଛ ଉଠୁଛନ୍ତି ବୋଲି। ମାଛ ବହୁତ ଦୂରରେ ଉଠୁଛନ୍ତି, ସେଥିପାଇଁ ଟୁଲାଇ ଟିକେ ପାଣି ଭିତରେ ପଶିଲେ। ଆଇସ୍କ୍ରିମ୍ ନେଇଗଲୁ, ସମସ୍ତ ସାଙ୍ଗ ହେଇ ଖାଇବୁ। ସେଠି ପକଉଛନ୍ତି ବଂଶୀ। ଆଇସ୍କ୍ରିମ୍ କିଣା ହେଇଗଲା, ଏବେ ବସିକି ଖାଇବୁ ସେଠି ବସିକି। ସେ ସବୁ ବଂଶୀ ପକଉଛନ୍ତି। ଆଇସ୍କ୍ରିମ୍ କିଣିକି ନେଇକି ଗଲୁ ଭାରି, ଖାଇବୁ ବସିକି ସେଠି ଟିକେ ଶାନ୍ତିରେ। ତାପରେ ମାଛ ପଡ଼ିବ କି ନାହିଁ ଦେଖାଯିବ। ମାଛ ବହୁତ ଉଠୁଛନ୍ତି କିନ୍ତୁ ଜଣା ପଡ଼ୁନାହାନ୍ତି, ଖାଉନାହାନ୍ତି। ଦେଖିବା ଖାଇବେ କି ନାହିଁ।
ମାଛ ମାନେ ବାଉଳା ହେଇକି ସିସା ମରିଯିବେ ତା ଭିତରେ ରହିକି, ଆଉ ଉଠି ପାରିବେନି ଆଉ।
ଏରିଆ ସେଠି ପକଉଛନ୍ତି। ମୁଁ ସକାଳୁ କିଛି ଖାଇନି। ଖୋଜି ଖୋଜି ଗୁରା ଗୋଟେ ଆସିଲାଣି, ମିଳିଲାନି। ବରା ଗୁଲୁଗୁଲା ଖାଇଦେବା ନା। ସରୋଜ ଭାଇଙ୍କର ଗୋଟେ ବଡ଼ ଲୁଗାଟା ଲାଗିଥିଲା, ଖସିଗଲା।
ହଁ,
ବହୁତ କଳେ ବଳେ କୌଶଳେ ଆଣୁଥିଲେ, କିନ୍ତୁ ଲୁଗାଟା ଖସିଗଲା।
ବାଳ କାଟି,
ବହୁତ ମନ ଦୁଃଖ।
ବାଳ କାଟିରେ
ଖାଲି ଏ ମାଛ ଆଇଲା।
ଆଇଛି ଆଉ।
ତ ଫ୍ରେଣ୍ଡ, ମାଛ ଲଗେଇ ଦେଇଛି ଗୋଟେ ଟୋକା ଆମର, ଗୋଟେ ମାଛ ଲଗେଇ ଦେଇଛି
କହିଥିଲି, କଣ କହିଥିଲି? ଏଇଟା ତାରି ମାନେ ସେଇ ଟଙ୍କା ଧରିବ।
ଛୋଟଟେ। ଯାହା ହଉ, ସରୋଜ ଭାଇଙ୍କର ଗୋଟେ ଲାଗିଯାଇଛି। ନାଇଁ, ଶାଳଟା, ଶାଳଟା, ଶାଳ ନା ବାଳିଆ? ଶାଳଟା ବା, ଶାଳଟା ବା, କାହିଁକିନା ସିଧା ସିଧା ଚିରା ମାରୁଛି। ତ ଫ୍ରେଣ୍ଡ, ଗୋଟେ ଶାଳଟା ଲାଗିଯାଇଛି। ସରୋଜ
ଶେଉଳ, ଶେଉଳ, ଶେଉଳ।
ଶେଉଳ ସ୍ପିନରରେ ଲାଗିଯାଇଛି ଶେଉଳ।
ଟେକିବ, ହଁ ଟେକିବ,
ନେଇ ଆସ, ଖସିଯିବ ବା। ସରୋଜ ଭାଇଙ୍କର ଗୋଟେ ଶେଉଳ ଲାଗିଯାଇଛି, ବଢ଼ିଆ ସାଇଜ ଶେଉଳଟେ। ଗୋଟେ ନେଲା ବବୁଲର।
ସାଇଡ୍ କରୁ।
ଆରେ ଛୋଟା ଛୋଟେଇ ଧରି, ଛୋଟେଇ ଛୋଟେଇ ଧରି ପକେଇଉଛି।
ବମ୍ପିଟା
ବମ୍ବିଟା ଗୋଟେ ଧରିଦେଇଛି ବବୁଲ। ତମ ଲାଗିଛି? ଆଜି ପୁରା ହବ ମାଛ ପୋଡ଼ା। ତ ଫ୍ରେଣ୍ଡ, ଆଜି ପୁରା ମାଛ ପୋଡ଼ା ହବ।
କଣ ମୁଁ କଣ କରିଥାନ୍ତି?
ଲେମ୍ବୁ ଫେମ୍ବୁ ସବୁ ପଳେଇ ଆସିଲା, ଖାଲି ଶେଉଳଟା ଟିକେ କଟା ହେଇକି। ଆଜି ମାଛ ପୋଡ଼ି ଖାଇବାକୁ ବହୁତ ଇଚ୍ଛା ହେଲା।
ବାଳିଆ ଆଇକାରେ
ସରୋଜ ଭାଇ ବି ଅଛନ୍ତି ସେଠି ଆଜ୍ଞା, ମିଶିକି ସବୁ ଖାଇବୁ।
ଥରେ କିଣିକି ସବୁ
ଠିଆ ହବ ଭଲ କି ଦେଖ।
ସେପଟେ ଆମର ବିସିଆଇ ବଇଛନ୍ତି, ବବୁଲ ଯାଇଛି ଭାରି ତାର ଉପରକୁ।
ଆମେ କେତେ ତ ଏମିତି କିଣା ହେଇଛି ଆମର।
ଏଠି ଆମ ଛୋଟ ଭାଇଟା ସେଠି ଠିଆ ହେଇଛନ୍ତି। ଇଏ ବି ଆଜି ପୁରା ଆମ ଫିଷ୍ଟରେ ଭାଗ ନେବେ ନା ନାଇଁ? ହଉ, ଆରମ୍ଭ କରିଦେବା। ପୁଣି ବଳିଲା ପଇସା।
60 ଟଙ୍କା ହେଲା ସବୁ ଦେବା। ମାଛଟା ବନଉନ।
ନାଇଁ, ଆଗ ଜାଳଟା ଥୋଇଦେବା ନା, ତାପରେ ମାଛ ବନେଇବା।
ହେଇଛି ଉପାଲୁ।
ପୋଡ଼ା ହବ, ସେଥିପାଇଁ ଜାଳ ଥୋଇଦେଉଛୁ।
ସେଉଳ ପକେଇଦବ ତା ଦେହରେ।
ହଁ,
ଆଉ ବଢିଆ ଜାଳ ପଡୁଛି।
ଇଆଡ଼େ ନା ଭିଡ଼ିଓ।
କାଠ ଗୋଟାଳି କାଠ ଗୋଟେଇକି ଆଇଲେ। ଧନିଆ ଗୁଣ୍ଡଟା ଜିରା ଗୁଣ୍ଡଟା ଆଣିବା କଥା, ସେଇଟା ମେନ୍। ଭାଇ, ଏଇଥିରେ ଜାରଖାନା ହେଇଛି ରହୁନି।
ତ ଫ୍ରେଣ୍ଡ, ଜାଳ ତ ଦେଖିପାରୁଥିବେ ପୁରା ରେଡ଼ି ହେଇଗଲା। ଚୁଙ୍ଗୁଡ଼ି ବି ଅଛନ୍ତି, ଆହୁରି ଅଛନ୍ତି, ମରିନାହାନ୍ତି, ମଲେ ସେ ପୋଡ଼ା ହେବେ। ଏବେ ଶେଉଳଟା ଆଣିକି ଟିକେ କାଟିକି ତାକୁ ସଫା କରିଦେଇକି ରେଡ଼ି କରିଦେବା ତାକୁ। ତ ଫ୍ରେଣ୍ଡ, ଶେଉଳ ମାଛ ଗୋଟେ ସରୋଜ ଭାଇ ଧରିଥିଲେ। ଭିଡ଼ିଓ ଆଗକୁ ପଳେଇ ଆସ, ତମେ ବାହାରେ। ମାଛ ପୋଡ଼ା ଆଜ୍ଞା ହବ, ତାକୁ ଟିକେ ଫ୍ରେଶ୍ କରିଦେବା।
ଦେଖିବେ କେମିତି ହେଲେ କଟା ହବ, ତାପରେ କେମିତି ଟିକେ ଫ୍ରାଏ କେମିତି କଣ ହବ, ନୂଆ ଟାଇପର ଫ୍ରାଏ କରିବୁ ଆଜି ଆମେ।
ତ ଫ୍ରେଣ୍ଡ, ମାଛ ଏବେ ସଫା ହେଇଗଲା, ତାକୁ ଟିକେ।
ଭିଡ଼ ଚାଲି।
ତ ଫ୍ରେଣ୍ଡ, ପେଟ ବି କ୍ଲିନ୍ ହେଇଗଲା। ସରୋଜ ଭାଇ ବି ଆମର କଦଳୀ ପତ୍ର ନେଇ ପଳେଇ ଆସିଲେ।
ଆଜି ଖାଲି ପୋଡା।
ଦେଖ।
ନଉନୁ ସେଠି କାଢିକି ତାକୁ
ବେଶୀ ଗୋଟେ ଚୁଙ୍ଗୁଡ଼ି ଦେଇଦେଲୁ।
କାଢିକି ଦେଇଦେଲ ଚୁଙ୍ଗୁଡି। ଆଣି ନେଇ ସେ ଧୋଇଦବୁ, ସେଠି ଗୋଡ ତୁଠ ଅଛି, ଧୋଇଦବୁ।
ନାଳକୁ ପକେଇଦେ ନଈ।
କେହି ଆଗେ ଖାସି ଫାସି କଣ କାଟୁଥିଲ? ସେ ଖାସି ସାଇଜ ବାରେ କରୁଛନ୍ତି ପୁରା, ଦେଖନ୍ତୁ ବାସ୍ କେମିତି।
ଲଙ୍କା ଚୁନା ଟିକେ ଆଗ ପଇଲା। ବାସ୍, ଥାଉ ଥାଉ।
ଟିକେ ଦିଅ।
ଟିକେ ହଳଦୀ ଟିକେ ଦିଅ। ଥାଉ ତ ଅଧିକ।
ନାଇଁ, ଏଠି ହବ ହବ।
ଗରମ ମସଲା ଅଳ୍ପ ଟିକେ।
ବାସ୍। ହଳଦୀ ପାଇଁ ଆକ୍ଚୁଆଲି।
ମସ୍ତ ଗରମ ମସଲା, ଲଙ୍କା ଗୁଣ୍ଡ ଆଉ ଟିକେ ଦିଅ। ମସଲା ଆଉ ଟିକେ ପକଉନ, ହବନି ସେମାନଙ୍କ ପାଇଁ ସବୁ ତକ ହବ। ଆଉ ଟିକେ ମସଲା, ଆଉ ଟିକେ ଲଙ୍କା।
ଏ ଜିରା ଗୁଣ୍ଡ।
ଗରମ ମସଲା ବାଲା ଲାଗିବ। ଲଙ୍କା ଗୁଣ୍ଡ ପକେଇଦିଅ ସବୁ।
ସହିତ କହୁଛ।
ହୁଁ, ପକେଇଦିଅ କେଜେଇ ସେ। ଲଙ୍କା ଲୁଣ ଚିର ପୁରା ଏକାଥରେ କେତେ ଦୁଡିଆ ଆଉ।
ପାଣି ନାହିଁ କୋଉଠି, ପାଣି ନାହିଁ। ମାତ୍ରା ତୁ ସେଇ ହିସାବରେ ପକେଇବା ଲାଷ୍ଟ।
ଲୁଣ ଦିଅ, ଲୁଣ ଦିଅ, ଅଳ୍ପ ଦିଅ ଲୁଣ। ଟିକେ ତେଲ ଦେଇଦବା।
ପାଣିରେ ପାଣିରେ ପକେଇ ଦି ଭଲ ପକେଇଲେ ପଡୁଛି।
ବାସ୍, ଆଉ ଟିକେ ତେଲ ଦେବାକୁ ପଡ଼ିବ ନା?
ହୁଁ, ତେଲ ଆଉ କଣ?
ଆଉ ଟିକେ ତେଲ ଦେଲା। ମସଲା ଟିକେ ଲୁଣିଆ ହେଇଗଲା ବୋଧେ।
ହେଇଗଲା।
ହଁ, ଲେମ୍ବୁ ଚୁପୁଡ଼ା ହବ।
ସିଏ ନାଇଁ, ଆଡଜଷ୍ଟ ହେଇଯିବ ତା ଦେହରେ। ଖାଇବୁଟି ଲେମ୍ବୁଟା ଟିକେ ଅଧିକ ପିଇ ଦିଅ, ସେଟା କମ୍ ଅଛି।
ଲେମ୍ବୁ ଗୋଟେ କାଟିଲ ଭାଇ। ତ ଫ୍ରେଣ୍ଡ, ମସଲା ଦିଆ ହେଇଗଲା।
ଅଲଗା ପ୍ରକାର ଟେଷ୍ଟ ଖାଲି ଦେଖନ୍ତୁ ଖାଲି କେମିତି ଆଜି ଖାଇବା କେମିତି ହଉଛି ଦେଖନ୍ତୁ ଖାଲି।
ରେଡ଼ି। ଏବେ ଆମର ବମ୍ବିକି ଟିକେ ମସଲା ପିଆଇଦେବା।
ତା ଭାଡୁଆ ପାଣି ହଳଦୀ ଫଳଦୀ ଲଗେଇ ଯାଉଛି।
କି ବାଡ଼ ବାଡ଼ ଗାଧଉଛି ଆଜି ନା? ଏଟା ଗଡ଼େଇ ଦିଅ, ଗଡ଼େଇ ଦିଅ ନା। ରହିଥ, ମୁଁ ଆକୁ ସାଇଡ୍ କରିଦଉଛି।
ମସଲା ସ୍ମେଲଟା ପୁରା ବଢ଼ିଆ କରି ଆସିଗଲାଣି। ଏବେ ଖାଲି ଜାଳଟା ରେଡ଼ି କରିକି ପୋଡ଼ିକି।
ତେଲ ଦିଅ ଦେହରେ।
ହୁଁ, ତେଲ ଟିକେ ଦେଇଦେ।
ସେଗୁଡ଼ା ଯାଇନି ତେଲ ବାଦ।
ଆଜିକାଲି ଯେମିତି କରୁଛୁ, କେହି ମାନେ ବାରିବେନି ଯେ ଏଇଟା ଏମିତି ହେଇଥାନ୍ତା, ସେମିତି ହେଇଥାନ୍ତା, କାହିଁକିନା ଆମେ କିଛି ନଥିଲା ଜିନିଷ ଆସିକି ଖାଲି ଏଇଠି ପାଖରେ ଏଇଠି ଦୋକାନ, ମଉସାଙ୍କ ପାଖରେ ଦୋକାନ ଯାହା ମିଳିଲା ସେଇଆକୁ ଆଣିକି କରୁଛୁ। କେହି ବାରିବେନି ଯେ ଏଇଟା ହେଇଥାନ୍ତା, ସେଇଟା ହେଇଥାନ୍ତା। ନେକ୍ସଟ ଟାଇମ୍ ଠାରୁ ଭଲସେ ହେବ। ଦେଖିପାରୁଥିବେ,
ଥାଉ, ସେତିକି ହେଇଯିବ, ସଫିସିଏଣ୍ଟ।
ପିଆଜ ବି ପଡ଼ିଗଲା। ଏବେ ତାକୁ ଟିକେ ଭଲସେ ପତ୍ରକୁ ପତ୍ର ଟିକେ ତେଲ ମାରିବା,
ହୁଁ, ସେଇ ପତ୍ର କରି।
ହୁଁ, ପତ୍ର ତେଲ।
ଜାଣିଛ ତ? ଏଇଥିରେ ତେଲ ଦିଅ।
ବଡ଼ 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 ବଡ଼।
ଫ୍ରେଣ୍ଡ, ପତ୍ର ଟିକେ ତେଲ ଦେଇଦେବା। ତେଲଟା ଦେଲେ ପତ୍ରଟା ପୋଡ଼ିବନି ସହଜରେ।
ଫାଟିଗଲା, ଫାଟିଗଲା, ଥିବ। ଚୁଙ୍ଗୁଡ଼ି ରହିଗଲା ନା? ଏ ଛାଡ଼, କିଛି ତଳେ ପଡ଼ିଗଲା। ଗୋଟାଏ ଖାଲି ନେଇକି ଲସ୍ ହେଲେ ବାଧିବ।
ପକେଇକି ତାକୁ ଭଲସେ ଗୁରେଇ ଗାରେଇ ଟିକେ ବାନ୍ଧିଦେବା।
ଗୋଟାଏ ଭାଗ ଦିଅ, କିଛି ଅସୁବିଧା ନାହିଁ। ଡାହି ଭାଙ୍ଗି ଦିଅ, ଓଦାଟା ଦେଇଦେଲ, ଓଦା ଖାଡ଼।
ହଁ, ସେ ଶୁଖିଯିବ।
ତଳେ ତଳେ ପୁରେଇ ଦେଇଛି ବୋଧେ, ଲୁଚିଗଲା।
କେମିତି ମାନେ ସେ କଣ ଗୁନ୍ଥୁଛ?
ସେ ଚୁଙ୍ଗୁଡ଼ି ପକା ହେଇଥିଲା। ଧନିଆ ପତ୍ର ଟିକେ
ଧନିଆ ପତ୍ର ନାଇଁ, ତାଙ୍କର ଚାଷ କରୁନାହାନ୍ତି।
ଫ୍ରେଣ୍ଡ ହେଇଗଲା।
ଉପରେ ଆଉ କାଠ ଟିକେ ନେଇକି ଅସୁବିଧା ଏଇଠି।
ହୁଁ।
ଆହୁରି ଟିକେ କାଠ ଦରକାର ନା?
ସାଇଡ୍ ଦିଅ ତ, ପତ୍ର ଆଣିବ କାଠ।
ହୁଁ, ନାଇଁ, ଅଧଘଣ୍ଟା ଗଲା ବେଳକୁ ସେ ତାର ନାଇଁ, ପତ୍ର ପୋଡ଼ା କଲେ ଗୋଟେ ପ୍ରକାର ମାନେ ମାଲଟା ରହିବ।
ହୁଁ, ଇଏ ବସା ତିନିଟା ନେଇ ପକଉନ।
ହଁ, ଏଇପଟେ ଅଧିକା କାଠ ଦରକାର ନା? ତାପରେ ଆମର ଛୋଟ ଭାଇଟା, କିନ୍ତୁ ତାର ବହୁତ ଇଚ୍ଛା ମାନେ ମାଛ ଫାଛ ପୋଡ଼ା କରିକି ଖାଇବାକୁ। ସେ ଯାଇ ଜାଳ ଗୋଟେଇକି ଆଣିଛି, ଦେଖିପାରୁଥିବେ। ଆଉ ସେପଟେ ତ ସରୋଜ ଭାଇ ଯାଇକି ପୁରା 2 କିଲୋମିଟର ଦୂରରୁ କଦଳୀ ପତ୍ର, ବାହୁଙ୍ଗା ସବୁ ନେଇକି ଆସିଲେଣି। ସେଠି ବିଶି ଭାଇ ବଇଛନ୍ତି, ଭୋକ କଲାଣି ତାଙ୍କୁ ଜୋରେ, ମାଛ ଗୋଟେ ଖସେଇକି।
ମାର ଟିକେ ଥିଲା ନା, ତାପରେ ଥୋଇବ।
ପୁରା ତଳ ଦିଅ।
ସବୁ ଦୋକାନ ଥୋ ପୁରା ଲଗେଇଦବା ପୁରା।
ଥରେ ମାଗିଗଲା ଆଉ ତାକୁ ନିଭେଇବା କଷ୍ଟ।
ରେଡି, ପୁରା ନିଆଁ ବି ଲାଗିଗଲା। ଏଠି ମାଛ ପୋଡ଼ା ହେଉଛି, ନିଆଁ ଲଗେଇଦେଲୁ ସବୁ ତ ଚାରିଆଡ଼େ ପୁରା ହେଭି ଭାବରେ ପୋଡ଼ିଦେଲୁ। ମାଛ ପୋଡ଼ା ନ ହଣୁ କିନ୍ତୁ ଏପଟେ ସମସ୍ତ ନାଳ ବୋହିଲାଣି ବସିକି। ଟୁଲେଇ ମଙ୍ଗଳାରେ ଖାଆନ୍ତିନି, ସରୋଜ କିନ୍ତୁ ଜୋର ଇଚ୍ଛା ହେଲାଣି। ସେପଟେ ଆମର ବବୁଲୁ କିନ୍ତୁ ସେପଟେ ପୁରା ରେଡି ହେଇକି ଆଉଛି, ଗୋଡ଼ ହାତ ଧୋଇକି, କହିଲା ଜଲ୍ଦି ପୋଡ଼, ଭୋକ କଲାଣି। ହଁ, ଏବେ ବସିଛୁ। ପୁଅ ଆମର ପାଣି ନେଇକି ପଳେଇ ଆସିଲା, ସେ ସବୁ କାମ କରିଛି ଆଜି। ପାଣି ନେଇକି ଆଉଛି, ଜାଳ ନେଇକି ଆଇଲା। ହଁ, ଖାଲି ମାଛ ପୋଡ଼ାଟା ରେଡି ହେଇଯାଉ, ତାପରେ ଆରମ୍ଭ ହେଇଯିବ ଖିଆ।
ସେ ପାଣି ଢାଳି ଢାଳି
ତା ସହିତ ଥମ୍ସଅପ୍ ବି ପଳେଇ ଆସିଲା। ଫିସ୍ ଟିକାକୁ ଥମ୍ସଅପ୍ ପାଗ ହବ। ତ ଫ୍ରେଣ୍ଡ, ମାଛକୁ କାଢ଼ିବା। ଏସବୁ ପିଆଜ ଫିଆଜ ରେଡ଼ି କରିଦେଲୁ। ଖାଲି ମାଛ ଭଲସେ ପୋଡ଼ିଥାଉ, ନହେଲେ ପୁରା ପାଉଁଶ ହେଇଯାଇଥିଲେ ସରିଯିବ ସବୁ।
ଖାଲି ଗୋଟାଏ ଜିନିଷ ଅଭାବ ଆଉ।
ନାଇଁ, ସେ ଜିନିଷଟା କିଛି ଦରକାର ନାହିଁ।
ରଏସ୍ ଗୋଟେ ଲିଫ୍ଟଟା ହେଇଥିଲେ ଓ।
ତ ଫ୍ରେଣ୍ଡ, ମାଛ ଟିକେ କାଢ଼ିଦେବା। ଓହୋ, ତୁଲେଇ ପୁରା ବଢ଼ିଆ କରି ହେଇଯିବେ।
ସିଏ ହେଇଯାଇଛି, ତମକୁ ଲାଗୁଛି ସେମିତି।
ହାତ ପୁରାନି, ହାତ ପୁରାନି,
ଚିଙ୍ଗୁଡ଼ି ଗୁଡ଼ା ସବୁ ପଡ଼ିଗଲା।
ହଁ ଚଳିବ, ସେ ପୋଡ଼ା ହେଇଯିବ। ମତେ ଉଠାଅ ଉଠାଅ, ସେ ଗୋଟେ ଗୋଟେ ଉଠାଅ, ତାକୁ ଛଡ଼େଇ ଖାଇଦବା।
ତ ଫ୍ରେଣ୍ଡ, ଦେଖିପାରୁଥିବେ ମାଛ ପୁରା ରେଡି।
ବିକିଆଇ କରିଥିବା ପୋଡ଼ା ହେଇଛି।
ତାପରେ ଥୁଅନି, ଆଗ ସାଇଡ଼୍ ତ ତାକୁ ଝାଡ଼ି ଝୁଡ଼ିକି।
ଭଲ ଲାଗେ ଢାଳେ ଛିଞ୍ଚିକି।
ଫ୍ରେଣ୍ଡ, ଦେଖିପାରୁଥିବେ ମାଛ ପୋଡ଼ା ଆମର ପୁରା ରେଡି। ଭାଇମାନେ ପୁରା ପୁରା ଭୋକିଲାରେ ବସିଥିଲେ,
ଏକ୍ସାଇଟେଡ୍ ପୁରା ଖାଇବା ପାଇଁ। କଣ ହେଇଛି ବାସ୍ ଖାଇକି ଟେଷ୍ଟ କରି ଦେଖାହବ ଆଗ।
ପୁରା ସିଝିକି ପୁରା ବଢ଼ିଆ କରି ହେଇଯାଇଛି। ତ ଫ୍ରେଣ୍ଡ, ମାଛ ପୋଡ଼ା ହେଇଗଲା।
ପରେ ଆସିବନି କିଛି ନାହିଁ, ଅଙ୍ଗାର ଅଛି।
ଏବେ ଟିକେ ଲେମ୍ବୁ ଚିପୁଡ଼ି ଦେବା। ତାପରେ ଭୋକିଲାରେ ବସିଛନ୍ତି।
ଚାଲ, ଭୋକିଲା ହେଇଗଲୁଣି, ଖାଇବା ପାଇଁ ଖାଲି ବସିଛୁ।
ଏଇଟା ମୋ ପାଇଁ ଆଇଛି, ଏ ମୋ ପାଇଁ ଆଇଛି।
କିଏ କାହା ଖାଉ ନ ଖାଉ, ମୁଁ ଆଗ ଖାଇଦେବି।
ତୁଲାଇ ମଙ୍ଗଳବାର ଦିନ ଆଇଁଷ ଖାଆନ୍ତିନି, ସେଥିପାଇଁ ତାଙ୍କ ପାଇଁ ଆସିଛି ଇଏ।
ହେଇଯାଇଛି।
ତାପରେ ଦେଖିପାରୁଥିବେ କୋଉ ପ୍ରକାର ସିଝିକି ପୁରା ବେଷ୍ଟ।
ପୁରା ବାଇଟିଂ ପୁରା ରେଷ୍ଟ ଅଛି।
ପୁରା ମସ୍ତ ହେଇଛି।
କେମିତି ଲାଗୁଛି
ଲୁଣ ଦିଅ, ଅଲଣା ହେଇଛି
ତମର? କେମିତି ଲାଗୁଛି ତମର?
ମୁହଁ ପାଖକୁ। ଫ୍ରେଣ୍ଡ, ଦେଖିବେ ତ କେମିତି ସିଝିଛି ବଢ଼ିଆ ଆଗରେ ପୁରା ମାଂସ।
ଓ ପୁରା ଶାନଦାର ଟେଷ୍ଟ, ମାନେ ଅଲଗା ପ୍ରକାର।
ପୁରା ଏଭରଗ୍ରୀନ୍ ସାଇଜ, ପୁରା ଏଭରଗ୍ରୀନ୍।
ବୋଉଲୋ, ଖାଲି ଖାଇଯାଉଛ।
ଇଏ ପେପର ଯୋଉ ଆମର ଆସେ ଯୋଉ ଇଏ, ହଁ, ସେଇ ପେପର ନେଇଥାଅ।
କୋଲ୍ଡ ଡ୍ରିଙ୍କସ୍ ଚିହ୍ନ ଟିକେ ଖାଇଦେବା। ଆଇଁଷ ହେଇଗଲେ ଖାଇବୁନି ତୁଲେ? ବୋତଲ ଧରିଲେ ଆଇଁଷ ଚଳିବନି। ଗୋଟେ ବୋତଲ କାଟିଦିଅ, ସେଇଥିରେ ପିଇଦେବ ସମସ୍ତେ। ଏ ଗୋଟେ କାଟିଦଉନ, କୁଆଡ଼େ ଗଲା?
ଲାଗିଲା
ଛୁରୀ ଟିକେ ଦେଲ ଟୁଲେ, ଏଇଟା କାଟିଦେବା, ଏଇଥିରେ ଆମେ ସମସ୍ତେ ପିଇଦେବୁ। ତମେ ସେଇଟା
ନହେଲେ ଆଗ
ମୁଣ୍ଡ ହଲେଇ ଦେଲୁ, ସେ ମୁଣ୍ଡ ହଲିଆ ତା ନା।
ପୁଅ ଭୋକରେ ବ୍ୟସ୍ତ, ପୁଅ ପୁରା ବିକଳ ହେଇଗଲାଣି।
ତୁଲେ ବୋତଲ ଟିକେ ଖୋଲିକି ଦେଲ, ଥଣ୍ଡା ସିନା। ଏଇଥିରେ ଥଣ୍ଡା ଟିକେ ଗୋଟେ ଦିଅ। ତ ଟୁଲେ ତ ଆଇଁଷ ଆଜି ଖାଇବେନି ମଙ୍ଗଳବାର, ସେଥିପାଇଁ ଖାଲି ଠିଆ ହେଇ ସେ ଭିଡ଼ିଓ କରୁଛନ୍ତି।
ଆମେ ଖାଲି ଟିକେ ଗିଳୁଛୁ ପକେଇକି।
ହେ ଗଭର୍ଣ୍ଣମେଣ୍ଟ ବ୍ୟାଗ
ଉଜାଡ଼େ ଆରେ, ସମସ୍ତେ ପିଇବା ବା, ସେଇଟା ଥୋଇଦେ, ଥାଉ, ଟେକି ପିଇବା ଥାଉ।
ଏଇଟା ଟୁଲେଇକି ଦେଇଦେବା।
ତାପରେ ଥଣ୍ଡା ଉଜାଡ଼ିଲେ ଆଉ କିଛି କେହି ଭାବିବେନି, ଥମ୍ସଅପ୍ରୁ ଉଜାଡ଼ୁଛୁ। ଦେଖିପାରୁଥିବେ,
ନମ୍ବର 1।
କିନ୍ତୁ ଭଲ ଲାଗିଲା ନା?
ଏ ପାଉଁଶ ଲାଗିଲେ ହିଁ ସେ ସେମିତିଆ ଟେଷ୍ଟ ରହିବ।
କିନ୍ତୁ ପ୍ରକୃତରେ ମାଛ ପୋଡ଼ାରେ ଯଦି ପାଉଁଶ ଟିକେ ନ ଲାଗିଲା, ତାହେଲେ ମାଛ ପୋଡ଼ାର ମୂଲ୍ୟ ନାହିଁ।
ଆରେ ଗୋଟେ ଥିଲା ବା।
ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା।
ଶଳା ମାଗିଆ ମଝିରେ ଉଠୁଛି ଟୁଲେଇ।
ଏଇଟା ପ୍ରଥମ ଥର ଆରମ୍ଭ ହେଇଛି। ଯଦି ଏ ଜିନିଷଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ କମେଣ୍ଟରେ ଜଣେଇବେ, ଆହୁରି ବଢ଼ିଆ ଭାବରେ ହେବ।
ଲାଇକ୍ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଚ୍ୟାନେଲକୁ।
କମେଣ୍ଟରେ ଜଣେଇବେ ମାଛ ପୋଡ଼ାଟା କେମିତି ଲାଗିଲା ଦେଖିକି, ତାହେଲେ ଆହୁରି ବଢ଼ିଆ ଭାବରେ ହେବ। ଦରକାର ପଡ଼ିଲେ ମଟନ୍ ବି ଆସିକି ହେବ।
ଛେଳିକି ଆଣିଲି
ଜିନିଷ କିଛି ନଥିଲା, ତଥାପି ବହୁତ ବଢ଼ିଆ ହେଇଛି।
ନା, ତାଙ୍କଠାରୁ ଆଣ। ତାକୁ ଦେଇଦଉନ ସେ ଆଉ ଦିଅ, ତା ଦେହରେ ଆଉ ଦିଅ ତାକୁ, ସେ ପିଉ।
ପୁଅକୁ ଦିଅ, ପୁଅକୁ ଦିଅ ଥଣ୍ଡା।
ଟିକେ ଦିଅ, ପିଇ ଦିଅ। ହଁ,
ବହୁତ ଖଟିଛି।
ଏ ଆମର ହେଭି ବୋତଲ।
ତ ଫ୍ରେଣ୍ଡ, ଖିଆ ପିଆ ହେଇଗଲା, ଆଉ ଯାହା ରହିଲା ବସିକି ଆରାମରେ ଖାଇଦେବୁ।
ବିଶା, ତୁ ପିଇଲୁ?
ଆପଣ ଶେଷ ଯାଏ ଦେଖିବେ, ମାଛ ବି ଧରା ହେବ ଆଜି। ଇଏ ଯାହା ହେଲା ହେଲା, ମାଛ ଟିକେ ଧରିବା।
ମୁଁ ବା କହିଲି ନେବି। ଆଉ ଦେଇଯାଉ, ବୁଢ଼ା ଶୋଇଲା ସାଙ୍ଗେ ସାଙ୍ଗେ
ଇଆଡ଼ିକି ସବୁବେଳେ ମାଛ ପୋଡ଼ା ହେବ। ଭଲ ଭଲ ଆଇଟମ୍ ଆପଣମାନେ ଜଣେଇବେ ଖାଲି କେମିତି କେମିତି ରେସିପି କରିବା ପାଇଁ,
ମାଛ ଧରିଥିଲି କେମିତି, ରହିଲା କେମିତି?
ହେଲେ ରେସିପି ବତେଇବେ, କେମିତି କେମିତି ଆଇଟମ୍ ସବୁ ହେବ, ସେଇ ଅନୁସାରେ ଆମେ କରିବୁ। ହଉ, ରଖିଦେବା। ତୁଲେ ଟିକେ ଥଣ୍ଡା ପିଇବେ, ରଖିଦିଅ।
ତମେ ମାନେ କେମିତି କରି ଖାଉଛ କମେଣ୍ଟରେ କୁହ, ଆମେ ସେମିତି ଟ୍ରାଏ କରିବୁ ନା ନାଇଁ?
ତ ଫ୍ରେଣ୍ଡ, ଦେଖୁଥିବା ଶେଉଳର ଖାଲି କଣ୍ଟା ରହିଲା, ତାକୁ ପୁରା ଖାଇଦେଲୁ। ବଢ଼ିଆ ଟେଷ୍ଟ ବି ହେଇଥିଲା।
ଟୁଲୁ ଏରିଆ ସେଠି ଅଛନ୍ତି, ଚୁଙ୍ଗୁଡ଼ି ଖେଳ ଖେଳୁଛନ୍ତି। ଆମେ ପଳେଇ ଆସିଲୁ। ଏପଟ ସାଇଡ଼୍ ଗୋଟେ ଗଣ୍ଡ ଅଛି, ଦେଖିବା ସେଠି କେମିତି କ'ଣ ଆଟାକ୍ ହେଉଛି। ଆସନ୍ତୁ ଯିବା।
କେଡୁ ସେ ଘାଟି ଲାଗିଲା, ବଡ଼ ମାଲ କିନ୍ତୁ।
ବଡ଼ ମାଛ ସେଇ ଜାଗାରେ ପ୍ରାୟ ରହନ୍ତି, ବାଡ଼ାନ୍ତି ସବୁ ସେଇଠି ମୋର।
ମାଛ ଆସି ଗୋଡ଼ ପାଖରେ ଧଇଲା। କେଡ଼େ ଗୋଡ଼ କହିଲେ ସେଇଟା ହବ? ତାକୁ ଦେଖିଛ ତମେ ନା ଦେଖିନ? 2.5 କିଲୋ ହବ। ପାଟି କରନି, ପାଟି କରନି, ଚୁପ୍ କିନା ଚାଲ, ଜଗିଦେବା କେମିତି।
ଭିଡ଼ିଓ କର। ଓହୋ, ଓ ମାଇ ଗଡ୍, ଭିଡ଼ିଓ କର, ଭିଡ଼ିଓ କର।
କରୁଛି।
ଆଉ ଅନେଇ ଥାଉ ମା ମୋର ଶାଳ। ପୁରା ଅଲଗା ପ୍ରକାର ସାଇଜ ଶାଳ ପୁରା ଦେଖିପାରୁଥିବେ। ହଁ, ଏ ମାଛ 2 କିଲୋ ଖଣ୍ଡ ହବ। ଦେଖିପାରୁଥିବେ, ବହୁତ ବଢିଆ ସାଇଜ ଧରା ହେଇଛି ଗୋଟେ, ପୁରା ବ୍ୟୁଟିଫୁଲ ପିସ୍।